ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ନେଲ୍ ପଲିସ୍ ଲାଗି। ଦେଖ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ନେଲ୍ ପଲିସ୍ଟା ପୁରା ନାହିଁ, ଶୁଖିଯାଇଛି। ସେଟା କ'ଣ କରେ, ମୁଁ ଏଟାକୁ ଆଉଥରେ ରିୟୁଜ୍ କରିପାରିବି। କେମିତି ରିୟୁଜ୍ କରିବି ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କର ଯଦି ଏମିତି ନେଲ୍ ପଲିସ୍ ଶୁଖିଯାଇଛି, ବହୁତ ଦିନ ହେଇଗଲାଣି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନେ ଏଇଟା ଟିପ୍ସଟାକୁ ନିହାତି ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ଏଠି ନେଲ୍ ପଲିସ୍ ନେଇଗଲି। ଆପଣଙ୍କ ପାଖରେ ଯଦି ରିମୁଭ୍ ନାହିଁ, ରିମୁଭର୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଏଠି ପରଫ୍ୟୁମ୍ ନେଇପାରିବେ। ଦେଖନ୍ତୁ, ମୋ ପାଖରେ ଏଠି ରିମୁଭର୍ ନାହିଁ ତ ମୁଁ ସେଥିପାଇଁ ପରଫ୍ୟୁମ୍ ଏଠି ୟୁଜ୍ କଲି। ପରଫ୍ୟୁମ୍ ନେଇଯିବେ। ପରଫ୍ୟୁମ୍ ନେଇସାରିଲେ ଦେଖନ୍ତୁ, ଭଲସେ ଆପଣ ଟିକେ ନେଇଯିବେ। ନେଇକି କ'ଣ ନା ତାକୁ ସେ କ'ଣ ହେଲା, ନେଲା ପରେ କ'ଣ ସେ ଯେଉଁ ଶୁଖି ଯାଇଥିବ ନା, ସେଇଟା ପୁରା ପାଣି ହେଇଯିବ। ବଢ଼ିଆ ସେ କ'ଣ ଆପଣ ନେଲ୍ ପଲିସ୍ ଆଉ ଥରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି କରିକି ଦେବେ ଆପଣ, ଭଲସେ ତାକୁ ଠିପି ଦେଇଦେବେ ଟାଇଟ୍ କରିକି। ତାକୁ ହାତରେ ଏମିତିକି ଆପଣମାନେ କରିଦେବେ, ମାନେ ପୁରା ମିକ୍ସ କରିଦେବେ। ଯେଉଁଠୁ ପରଫ୍ୟୁମ୍ଟା ପଡ଼ିଲା ନା, ତା ଭିତରେ ଆପଣମାନେ ନେଲ୍ ପଲିସ୍ ଭିତରେ ତାକୁ ପକାଇଦେବେ। ପକାଇକି ଆପଣମାନେ ଏମିତି କରିଦେଇକି ଆପଣମାନେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ୟୁଜ୍ କରିକି। ଦେଖନ୍ତୁ, ପୁରା ନେଲ୍ ପଲିସ୍ ଲଗେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଶୁଖି ଯାଇଥିଲା ନା, କେତେ ସୁନ୍ଦର ଭାବରେ ଦେଖନ୍ତୁ ନେଲ୍ ପଲିସ୍ଟା ମୋର ଏଠି ଲାଗିଯାଉଛି, ଦେଖିପାରୁଥିବେ। ଏଇଭଳିଆ କରି ଆପଣ ଯେତେବେଳେ ନେଲ୍ ପଲିସ୍ ସରିଯାଉଛି, ଆପଣ କିଛି ଦିନ ଆହୁରି ୟୁଜ୍ କରିପାରିବେ ଏମିତି କରିକି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏଇ ଟିପ୍ସଟା। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ କ'ଣ କଲେ ହ୍ୱାଇଟ୍ ଟେପ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋର ଏଇଟା ଛୋଟ ଟେପ୍ଟା। ଏଇଟା ହେଉଛି ଆପଣମାନେ ଦେଖିବେ ଯେତେବେଳେ ଆପଣ ଖୋଜିବାକୁ ଆପଣ ଯେତେ ବେଳେବେଳେ କ'ଣ ହୁଏ ନା, ତା'ର ଯେଉଁ ମୂଳଟା ଆପଣମାନେ ଖୋଜି ଖୋଜି ପାଆନ୍ତିନି କି ମୋତେ ବି ମିଳେନି। ମୁଁ ତାକୁ କ'ଣ କରେ ନା, ଏମିତିକି ସେଫ୍ଟି ପିନ୍ରେ ଲଗେଇଦିଏ। ସେଫ୍ଟି ପିନ୍ ଲଗେଇ ଲଗେଇ ଧୀରେ ଧୀରେ ଲଗେଇଦେବେ ଚାରିପଟ ଯାକ, ଯେଉଁଠି ଥିବ ତାର କ୍ଷୀରଟା ଆପେ ବାହାରି ପଡ଼େ। ଦେଖନ୍ତୁ, ଏଇଠି ବାହାରି ପଡ଼ିଲା ମୋର, ଦେଖିପାରିଲେ? ଏଇଟାକୁ ସବୁବେଳେ ବାହାରିବନି, ଆପଣ ତ ଟାଇମ୍ ଲାଗିବ ନା। ସେଥିପାଇଁ ଆପଣ କ'ଣ କରିବେ, ସେଫ୍ଟି ପିନ୍ଟା ଏଇଠି ଲଗେଇଦେବେ। ଦେଖନ୍ତୁ, ଏଇଭଳିଆ ଆପଣ ସେଫ୍ଟି ପିନ୍ କିଛି ବି ଗୋଟେ ଜିନିଷ ଆପଣମାନେ ଏଇଠି ତାକୁ ଲଗେଇକି ରଖିଦିଅନ୍ତୁ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି କି ଟେନସନ୍ ନେବାକୁ ପଡ଼ିବନି। ବଢ଼ିଆ ସେ ଦେଖନ୍ତୁ, ପୁରା ସେଟିଂ ହେଇକି ରହିଗଲା। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଖୋଜିବେ, ଆପଣମାନେ ୟୁଜ୍ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ସକ୍ସକୁ ନେଇକି ଦେଖିବେ ପିଲାମାନଙ୍କର ଯେଉଁ ଛୋଟ ଛୋଟ ସକ୍ସ ଯେଉଁ ସ୍କୁଲ ଯାଆନ୍ତି ନା, ସେ ସକ୍ସ ଗୁଡ଼ା କ'ଣ ହୁଏ ନା, ସେ ତାଙ୍କର ଯେଉଁ ତୁଳା ଭଳିଆ ଉପରକୁ ଉଠି ପଡ଼େ, ଯେଉଁଟାକି ପିନ୍ଧିବାକୁ ଭଲ ଲାଗେନି, ପିଲାମାନେ ଆଗ୍ରହ କରନ୍ତି। ସେଥିପାଇଁ ତାକୁ ଫେରେ ଆପଣମାନେ ନୂଆ ବି କିଣି ଆଣିକି ପିଲାମାନଙ୍କୁ ଦିଅନ୍ତି। କିନ୍ତୁ ଆପଣ କ'ଣ କରିବେ ନା, ଏଇଠି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ସେୟାର କରିଦେବି। ଆପଣ ଗୋଟେ କାମ କରିବେ, ଗୋଟେ ରେଜର୍ ନେଇ ଆସିବେ। ରେଜର୍ ସାହାଯ୍ୟରେ ଆପଣମାନେ ଯେତେ ସାରା ଆପଣଙ୍କର ଲାଗିଥିବ, ଯେଉଁ ତାର ତୁଳା ଟାଇପ୍ର ଲାଗିଥିବ ନା, ତାକୁ ଆପଣମାନେ ଏମିତିକି କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ଏମିତିକି କ୍ଲିନ୍ କରିଦିଏ ସବୁ ମଝିରେ ମଝିରେ। ସେଥିପାଇଁ ମୋର ବେଶୀ ନାହିଁ। ମୁଁ ଏମିତିକି ଯେତେବେଳେ ସଫା କରିସାରିଲା ପରେ, ଶୁଖି ସାରିବ, ଶୁଖି ସାରିଲା ପରେ ଆପଣମାନେ ଏମିତି କରିକି ତାକୁ ଫୋଲ୍ଡ କରିକି ରଖିଦେବେ। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ। ଦେଖନ୍ତୁ, ଏଇଭଳିଆ ଯେଉଁ ଆପଣଙ୍କର ଦେଖୁଥିବେ ତୁଳା ତୁଳା ଉଠୁଥିବ, ସ୍ୱେଟର୍ ହଉ କି ଆପଣଙ୍କର ଯେଉଁଟା ହଉ, ଆପଣଙ୍କର ଉଲ୍ ଜିନିଷ ନା ଏମିତି ଉଠୁଥିବ, ତାହେଲେ ଆପଣ ରେଜର୍ ସହିତ ତାକୁ ରିମୁଭ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ମସଲା ବନେଇକି ଦେଖୁଛି। ଆପଣମାନେ ଦେଖିବେ, ମସଲା ତ ଆପଣ ସମସ୍ତେ ୟୁଜ୍ କରୁଛନ୍ତି ନା। ହେଲେ ମସଲା ୟୁଜ୍ କରୁଛନ୍ତି ଯେତେବେଳେ କ'ଣ ମାନେ ଗ୍ରାଇଣ୍ଡର ନାହିଁ, ଖରାପ ହେଇଯାଇଛି କି ଆପଣଙ୍କର ଶିଳ ନାହିଁ, ଆପଣ ବାହାରେ ରହୁଛନ୍ତି, ସେ ଜିନିଷ ସବୁ କିଛି ୟୁଜ୍ କରୁନାହାନ୍ତି। ଆପଣ ତ ବେଲନା ପଟା, ବେଲନା ବାଡ଼ି ଏମିତି ସବୁ ୟୁଜ୍ କରୁଥିବେ ନା, ରୁଟି କରୁଥିବେ ନା, ସେ ବେଲନା ବାଡ଼ିଟି ଏଇଠି ଦରକାର। ଆଉ ଗୋଟେ ବୋତଲ, ପ୍ଲାଷ୍ଟିକ୍ ବୋତଲ। ଏମିତି ଗୋଟେ ପ୍ଲାଷ୍ଟିକ୍ ବୋତଲ ତ ଘରେ ଘରେ ସମସ୍ତଙ୍କର ପ୍ରାୟ ଥିବ ନା। ତାକୁ କ'ଣ କରିବେ ନା, ଏମିତିକୁ କାଟିକି ରଖିଦେବେ। ମୁଁ କାଟିକି ଅଲରେଡ଼ି ରଖିଛି। ଯେତେବେଳେ ମୋର ଦରକାର ହୁଏ, ମୁଁ ଏଇଥିରେ ମସଲାକୁ କୁଟିଦିଏ। କାହିଁକି ସାଙ୍ଗମାନେ, ଆପଣମାନେ ଦେଖିବେ ଏଇଭଳିଆ ଆପଣମାନେ ନିହାତି ତାକୁ କ'ଣ କରିବେ ନା, ତାକୁ ମସଲାଟାକୁ ଆରାମସେ କୁଟି ପାରିବେ ଏଇଟାକୁ। ଦେଖନ୍ତୁ, ମୁଁ ଏଠି ରଖିଛି, ରଖିକି ତାକୁ କାଟିକି ରଖିଛି ସାଇଜ୍ କରିକି। ତାପରେ କ'ଣ କରେ, ମୁଁ ଅଳ୍ପ ମସଲା ଏଠି କୁଟିକି ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଟେଷ୍ଟ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ହଷ୍ଟେଲରେ ରହୁଛନ୍ତି, ଆଉ ସେମାନଙ୍କ ପାଖରେ ତ ଗ୍ରାଇଣ୍ଡର ନଥିବ ନା, ଶିଳ ବି ନଥିବ, ତାଙ୍କର ବେଲନା ପଟା ବାଡ଼ି ନିଶ୍ଚୟ ଥିବ। ଏମିତି କାଠର ଯେକୌଣସି ମୋଟା ଜିନିଷ ଆପଣମାନେ ଏମିତି ନେଇକରି ସେ ପ୍ଲାଷ୍ଟିକ୍ ବୋତଲ ଆପଣମାନେ କି ତାକୁ ଟିକେ ମସଲା କରିପାରିବେ। ମୁଁ ଆପଣଙ୍କୁ ଦେଖିବି କେମିତି ଆପଣଙ୍କର ମସଲା ବଢ଼ିଆ ସେ କୁଟି ହେଇଯିବ। ଦେଖିବେ, 5 ମିନିଟ୍ ଲାଗିବନି, ଆପଣଙ୍କର ମସଲା ପୁରା କୁଟି ହେଇକି ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି ଆପଣଙ୍କୁ।
ଏଇଭଳି ଆପଣମାନଙ୍କର ବୋତଲରେ ଯେତେ ସାରା ମସଲା ଅଛି, ଆପଣମାନେ ଆରାମସେ କରିପାରିବେ। କାହିଁକିନା କୁଟିକି ମସଲା ଯେଉଁ ତାର ଯେଉଁ ଟେଷ୍ଟ ଥାଏ ନା ତରକାରୀରେ, ବହୁତ ବଢ଼ିଆ ଟେଷ୍ଟ ହେବ। ବାଟିଲା ଠାରୁ କୁଟିକି ରୋଷେଇ କରିବା ଟେଷ୍ଟର ଗୋଟେ ଅଲଗା ପ୍ରକାର ଲାଗେ। ତାର ବାସ୍ନା ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ହେଇଯିବ ପୁରା। ଦେଖନ୍ତୁ, ଏଇଭଳିଆ ଆପଣମାନେ ବେଲନା ବାଡ଼ି ସହିତ ଗୋଟେ ବୋତଲ ନେଇକି ଆପଣମାନେ ମସଲାକୁ କୁଟି ପାରିବେ, ଗ୍ରାଇଣ୍ଡର ଦରକାର ପଡ଼ିବନି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଇ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଏଠି ମୋବାଇଲକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ତ ଆପଣମାନେ ଯେଉଁଠି ପାଇଁ ସେଠି ରଖିପାରିବେନି। ଆପଣ ଚାହୁଁଥିବେ ଯଦି ଏଇଠି ରଖିକି ଆପଣମାନେ ଶୋଇକି ମୋବାଇଲ ଦେଖିପାରିବେ, କି ରୋଷେଇ କରୁ କରୁ ମୋବାଇଲ ଦେଖିପାରିବେ, କି ଆପଣଙ୍କର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ତାଙ୍କୁ ବି ଆପଣମାନେ ଏଇଭଳିଆ ଷ୍ଟାଣ୍ଡ କରିକି ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏଇଟାକୁ ସାଲୋ ଟେପ୍ଟାକୁ ଷ୍ଟାଣ୍ଡ କରିପାରିବେ। ଦେଖନ୍ତୁ, ଏଇଟା ତ ସବୁବେଳେ ଦରକାର ହୁଏ ନା, ଏମିତି ପଡ଼ିକି ରୁହେ। ତ ଏଇଟା ବି ଆପଣମାନେ ଏମିତିକି ଷ୍ଟାଣ୍ଡ କରିପାରିବେ। ଦୁଇଟା କ୍ଲଥ୍ କ୍ଲିପ୍ ଲଗେଇଦେବେ, ଲଗେଇଦେଇକି ଆପଣମାନେ ଏମିତିକି ରଖିକି ବାସ୍ ଆରାମସେ ଆପଣଙ୍କର ତାକୁ ଦେଖି ଦେଖି ଆପଣମାନେ ଏନ୍ଜୟ କରିପାରିବେ, କାମ ବି ହେଇପାରିବ, ଏନ୍ଜୟ ବି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଏଠି ଲଗେଇଦେଲି। ତ ଛୋଟ ଛୋଟ ଆଇଡ଼ିଆ, ଛୋଟ ଛୋଟ ଟିପ୍ସ ନା ବହୁତ ବଢ଼ିଆ କାମ କରିବ। ତାପରେ ଆପଣମାନେ ଏମିତି ଯଦି ଦେଖିବାକୁ ଚାହାନ୍ତି, ଏମିତି ବି ଆପଣମାନେ ଭିତରେ ତାକୁ ରଖିଦେବେ ପୁରା। ରଖିସାରିକି ଆପଣ ଯେମିତି ଟିକେ ବି ପଡ଼ିବାର ନାହିଁ, ଆରାମସେ ପୁରା ସେଟିଂ ହେଇକି ରହିଲା। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ଏମିତିକି ୟୁଜ୍ କରିପାରିବେ। କେମିତି ଲାଗିଲା ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you all friends, bye, take care, God bless you.